ଗତକାଲି ଧରାପଡ଼ିଥିବା ଠକ ତାନ୍ତ୍ରିକ କୈଫିକ ଖାନର ଆଉ ଜଣେ ଶିକାର ଆଜି ଦେଇଛନ୍ତି ଅଭିଯୋଗ, ଆଉ ସେ ବି ଦୋହରାଇଛନ୍ତି ସମାନ କାହାଣୀ। ଠକ ତାନ୍ତ୍ରିକ ପାଖକୁ ଲୋକ ଆସୁଥିଲେ, କାହିଁକି ନା ତାଙ୍କ ଘର ଭିତରେ ଥିଲା କିଛି ଅସୁବିଧା, କିଛି ନକାରାତ୍ମକ ଶକ୍ତି, ଆଉ ଯାହାକୁ ଦୂର କରିବା ପାଇଁ ତାନ୍ତ୍ରିକ ଶରଣକୁ ତ ଆସୁଥିଲେ, କିନ୍ତୁ ତାନ୍ତ୍ରିକ ଭଲ ରକମ ଚୁସି ନେଉଥିଲା ଟଙ୍କା ସେମାନଙ୍କ ଠାରୁ। କହୁଥିଲା ତୁମ ଘର ଭିତର ଖୋଳେଇ କରିବାକୁ ପଡ଼ିବ। ଆଉ ଏମିତି ଖୋଳିବା ବାହାନାରେ ଲୁଚା ଛପାରେ ବାହାର କରୁଥିଲା ଗୋଟେ ସୁନା ଇଟା। ସୁନା ଇଟା ତ ତାହା ନଥିଲା, ତାହା ଥିଲା କେବଳ କପର ଇଟା। ଆଉ ଏହାପରେ ସେଇ ସୁନା ଇଟାକୁ କହୁଥିଲା ତୁମେ ତୁମ ପାଖରେ ରଖ, ହେଲେ ଏହାକୁ ଶୁଦ୍ଧି କରିବା ପାଇଁ ଦରକାର ପଡ଼ିବ 5 ଲକ୍ଷ ଟଙ୍କା। ଆଉ ଏଭଳି କହି କିଛି ଠକିଛି ଏଇ ବ୍ୟକ୍ତିଙ୍କୁ, ଶୁଣନ୍ତୁ ତାଙ୍କରି ମୁହଁରୁ।
ମୋ ନାଁ ଶେଖ ଜହୁରୁଲ ଇସଲାମ, ଘର ବହୁଦରଡ଼ା, ଭଦ୍ରକ। ମୋ ସାଙ୍ଗେ ଫ୍ରଡ଼୍ କରିଛି, ଲକ୍ଷାଧିକ ଟଙ୍କା ନେଇଯାଇଛି। ଫ୍ରଡ଼୍ ମୋ ସାଙ୍ଗରେ ହେଇଛି। ଘରକୁ ମୁଁ ତାକୁ ଡାକିକି ନେଇଥିଲି, ମୋ ଘର ଅସୁବିଧା ଥିଲା, ନେଇକି ଯାଇଥିଲି। ସେଇଠୁ ଗଲା ପରେ ସେଇଠୁ କହିଲା ମୋତେ, ତୁମର ଘରେ ଗୋଟେ ଇଟାଟେ ଅଛି, ସେ ଇଟାଟା ବାହାର କରିଦିଅ, ତେବେ ଯାଇ ତୁମେ ଶାନ୍ତିରେ ରହିବ। ଯଦି ଇଟାଟେ ନ ବାହାର କରିବ ତାହେଲେ ତୁମେ ଶାନ୍ତିରେ ରହିପାରିବ ନାହିଁ। ସେଇଠୁ ଆମେ କହିଲୁ ଠିକ୍ ଅଛି, ତୁମେ କେଉଁଠି ଅଛି ଆମେ ତ ଜାଣିନୁ, ତୁମେ ବାହାର କରିଦିଅ। ସେଇଠୁ ସିଏ ତାର କ'ଣ କଲା, ଗାତ ଖୋଳିଲା। ମୁଁ ନିଜେ ଉପସ୍ଥିତ ଥିଲି ସେଠି। ସେଇଠୁ କହିଲା ତୁମ ଘରେ ସବୁ ପରିବାର ସବୁ ଘରେ ଭିତରେ ରୁହ, ଲାଇଟ୍ କବାଟ ଫବାଟ ସବୁ ଲକ୍ କରିଦେଲେ। ମୁଁ ଏକୁଟିଆ ଅଛି ତାଙ୍କ ସାଙ୍ଗରେ। ସେଇଠୁ ସେ ଖାଲ ଯେଉଁ ଖୋଳିଥିଲେ, ସେ ଖାଲ ଭିତରେ ପଶିକି ମୋତେ ଗୋଟେ ଇଟାଟେ ବାହାର କରିକି ଦେଲେ। ମୋତେ ସେଇଠୁ ବିଶ୍ୱାସ ଆସିଗଲା। ବିଶ୍ୱାସ ଆସିଲା ପରେ ସେଇଠୁ ମୋତେ କହିଲେ ଏଇ ଯେଉଁ ଇଟାଟା ବାହାରିଲା ୟା ବାବଦରେ ଶୁଦ୍ଧି କରିବ, ତୁମ ଟଙ୍କା 5 ଲକ୍ଷ ଖର୍ଚ୍ଚ ହେବ। ମୁଁ ସେ 5 ଲକ୍ଷ ଟଙ୍କା ଦେଲି ତାଙ୍କୁ, 5 ଲକ୍ଷ କ୍ୟାସ୍ ଆଜ୍ଞା। ଦେଲା ପରେ ସେଇଠୁ ମୋତେ ସମୟ 8 ଦିନ ସମୟ ଦେଇଥିଲା। 8 ଦିନରୁ ଆସିକି ହେଇଗଲା ଆଜିକି 9 ମାସ। 8 ଦିନ କଥା କହିକି ହେଇଗଲା 9 ମାସ। 9 ମାସ ଭିତରେ କିଛି ଫଳ କିଛି ମିଳିଲାନି। ସେଇଠୁ ମୁଁ ଯେତେବେଳେ ଗଲି ତା ଘର କତିକି 2 ମାସ ତଳେ, ମୁଁ ମୋ ପଇସାଟା ରିଟର୍ଣ୍ଣ କରିଦିଅ, ଯାହା ନେଇଛ ତୁମ କାମ ନ ହେଲା ନାହିଁ, ମୋର ପଇସାଟା ଦେଇଦିଅ, ଯାହା ପଇସା ନେଇଛ ଦେଇଦିଅ। ସେଇଠୁ କହିଲା ପଇସା ମୁଁ ଦେଇପାରିବିନି, ତୁମର ଯେଉଁ ଇଟାଟା ବାହାରିଛି ସେ ଇଟାଟା ନେଇଯାଅ, ଆଉ ମୁଁ ତାକୁ ଦେଇପାରିବିନି ପଇସା। ସେ ଇଟାଟା ଦେଇଦେଲା ପରେ ମୁଁ ଆସିକି ଦେଖିଲି ଯେ ଟେଷ୍ଟ କରିକି ସେ ହେଉଛି କପର ବାହାରିଲା। ଏଇଭଳିଆ ସାର୍ ବହୁତ ଲୋକଙ୍କୁ ତ ଲୁଟି ସାରିଛନ୍ତି ଆଜ୍ଞା। ମୁଁ କାଲି ନ୍ୟୁଜ୍ ଶୁଣିଲା ପରେ ମ୍ୟାଡ଼ାମଙ୍କର ସେଇଠୁ ମୁଁ ଆସିକି ମଙ୍ଗଳାବାଗ ଥାନାରେ ଏତଲା ଦେଲି।
ଏ ପର୍ଯ୍ୟନ୍ତ ଆମ ପାଖରେ ଯେତିକି ହସ୍ତଗତ ହେଇଛି ସେଇଟା ହେଉଛି 55,76,000 ଟଙ୍କା। ଆଉ ବାକି ଯାହା ଆମ ପାଖରେ ଇନଫର୍ମେସନ୍ ଥିଲା, ସେୟାର ମାର୍କେଟରେ ଇନଭେଷ୍ଟ କରିଛି 16 ଲକ୍ଷ ଟଙ୍କା, ଯେଉଁଟାକି ସେଇଟାକୁ ଆମେ କେବଳ ଭେରିଫାଏ କରିଛୁ, ବଟ୍ ତାକୁ ଆମେ କରେସ୍ପଣ୍ଡେନ୍ସ କରୁଛୁ ସେ ଆମାଉଣ୍ଟଟାକୁ ଫ୍ରିଜ୍ କରିବା ପାଇଁ। ବଟ୍ ଆମର ଫ୍ରିଜ୍ ଆମ ପାଖରେ ଯେତିକି ହସ୍ତଗତ ହେଇଛି including his vehicle, that is 55,76,000। ହଁ, ସେୟାର ମାର୍କେଟରେ ସେ ଅଛି କାବାନା କ୍ୟାପିଟାଲ୍ସ ବୋଲି କୋଲକାତାର, ସେ ସେଠି 16 ଲାକ୍ସରେ ସେ ସେୟାର ମାର୍କେଟ ଇନଭେଷ୍ଟ କରିଛି। ତା ଛଡ଼ା ସେ ବୁଲିଛି ମୁମ୍ବାଇ, ଆଜମିର, ଦିଲ୍ଲୀ, ସେ ମଧ୍ୟ ଫ୍ଲାଇଟ୍ରେ ଯାଇକି ବୁଲାବୁଲି କରିଛି। ହଁ, ଏଇ ପାର୍ଟଟା ଆହୁରି ଆମେ ଡିପଲି ମଧ୍ୟ ତା ଭେରିଫାଏ କରୁଛୁ ତାର, ସେଥିପାଇଁ ଆମେ ମଧ୍ୟ ରଖିଛୁ ଯେ ଏକ୍ସପେକ୍ଟେଡ଼ ତାକୁ ଏଇ 3-4 ଦିନ ଭିତରେ ତାକୁ ଆମେ ପୁଲିସ ରିମାଣ୍ଡରେ ଆଣିବୁ। ପୁଲିସ ରିମାଣ୍ଡରେ ଆଣିଲେ ଆହୁରି ଗୁଡ଼ାଏ କଥା ମଧ୍ୟ ତାଠାରୁ ଆମର ଅନାର୍ଥ ହେବ। ବିଳାସ କରିବାର ମ୍ୟାକ୍ସିମମ୍ ଜିନିଷ ଗୋଟେ ଆମ ହାତକୁ ଆସିନି, ବଟ୍ ନର୍ମାଲି କାର୍ କିଣିବା, ବୁଲେଟ୍ ଚଲେଇବା ଏବଂ ବେଶୀ ଥିଲା ତାର ଏଇ ମନିଟାରୀ ଟ୍ରାଞ୍ଜାକ୍ସନ୍ କରି ତା ଦେହରୁ କେମିତି ଅଧିକା ମୁଁ ଆମାଉଣ୍ଟ ପାଇବି, ତାର ଏ ପାର୍ଟଟା ବେଶୀ ତାର ଇଣ୍ଟରେଷ୍ଟ ଥିଲା, ସେଇଟା କରୁଥିଲା।
ଠକ ତାନ୍ତ୍ରିକ କୈଫିକ ଖାନର ଇଏ ହେଉଛନ୍ତି 2 ନମ୍ବର ଶିକାର। ସୁନା ଇଟା ବାହାରିବ କହି 5 ଲକ୍ଷ ଚୂନା ମାରିଦେଇଛନ୍ତି। ମଙ୍ଗଳବାଗ ଥାନାରେ ଏତଲା ଦେଇଛନ୍ତି ଅଭିଯୋଗକାରୀ। କୈଫିକକୁ ଧରି ପଚରା ଉଚରା ପାଇଁ ରିମାଣ୍ଡରେ ଆଣିବାରେ କମିଶନରେଟ୍ ପୋଲିସ। ତେବେ ଆବେଦନ କରିବା ପଛରେ ରହିଛି ମୁଖ୍ୟ କାରଣ, କାହିଁକି ନା ସୁନା ଇଟାର ଖେଳ କରୁଥିଲା କୈଫିକ। ନିମ୍ବ ଗଛତଳେ ସୁନାଇଟା ଅଛି କହି କରୁଥିଲା ଏଭଳି ଠକାମି। ଆଉ ସୁନା ପରି ଦିଶୁଥିବା ପିତ୍ତଳ କିମ୍ବା କପର ଇଟା ବାହାରିଥିବା ଅଭିଯୋଗକାରୀ ସୂଚନା ଦେଇଛନ୍ତି।
ଦେଖନ୍ତୁ, କାଲି ଆମେ ଯେତେବେଳେ ଏ କେସ୍ଟାକୁ ଉନ୍ମୋଚନ କରିଥିଲୁ, ଆପଣମାନଙ୍କୁ କହିଥିଲୁ, ନିବେଦନ କରିଥିଲୁ ଯେ ମିଡ଼ିଆ, ବହୁତ ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁମାନେ ତାକୁ ବହୁଳ ପ୍ରଚାର ପ୍ରସାର କରିବେ, କାରଣ ଆମର ଯାହା ନଲେଜରେ ଅଛି, ଆମର ସଂଜ୍ଞାନରେ ଅଛି ଯେ ଏଇ ବ୍ୟକ୍ତି ଜଣକ ବହୁତ ଲୋକଙ୍କୁ ଏମିତି ଠକିଛି ଏବଂ ବହୁ ପଇସା ଠକିକିରି ନେଇଛି। ତ ଏଇ କ୍ରମରେ ଆମର ଆଜି ଦ୍ୱିତୀୟ ଅଭିଯୋଗ ଆମର ହସ୍ତଗତ ହେଇଛି। ଜଣେକ ବ୍ୟକ୍ତି ସେ ଆଜି ଆମକୁ ଅଭିଯୋଗ କରିଛନ୍ତି ଯେ 5.5 ଲକ୍ଷ, 5.5 ଲକ୍ଷ ଟଙ୍କା ସେ ତାଠାରୁ ନେଇଥିଲା। ଏମିତି ଏଇ ସମାନ ଅଭିଯୋଗ ଅଛି ଯେ କିଛି ଗୁପ୍ତ ଧନ, ବ୍ଲାକ୍ ମ୍ୟାଜିକ୍ ଦ୍ୱାରା କିଛି ଗୁପ୍ତ ଧନ ସେ ବାହାର କରିଦେବ ବୋଲିକି ତାଙ୍କ ଘରୁ ଏଇଟା ନେଇଥିଲା। ଆମର ଏଭିଡେନ୍ସ ବି ଅଛି ଯେ ସେ ପଇସା ନେବାର ଏଭିଡେନ୍ସ ଏବଂ ଅନ୍ୟାନ୍ୟ ପ୍ରମାଣ ଅଛି। ତେଣୁକରି ଆମେ ପୁଣି ଥରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ଏଇ କେସ୍ରେ ମଧ୍ୟ ତାକୁ ରିମାଣ୍ଡରେ ଆମେ ଆପ୍ଲାଏ କରିବୁ ଏବଂ ରିମାଣ୍ଡରେ ଅଣା ବି ଯିବ ପୋଲିସ ରିମାଣ୍ଡରେ। ଏବଂ ମୁଁ ଭାବୁଛି ଯେ ଆଗାମୀ ଦିନରେ ଯଦି ଆଉ କେହି ଠକାମିର ଶିକାର ହେଇଥିବେ, ତାହେଲେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ବିନା କିଛି ଦ୍ୱନ୍ଦ୍ୱରେ, ବିନା ଭୟରେ ଆସିକିରି ଆପଣମାନେ ରିପୋର୍ଟ କରନ୍ତୁ, ଯଦ୍ୱାରା ଆମେ ସେଇ ମାମଲା ଗୁଡ଼ିକର ମଧ୍ୟ ଅନୁସନ୍ଧାନ କରିବୁ।
ନକାରାତ୍ମକ ଶକ୍ତି ତ ଦୂର ହେଲାନି, ଓଲଟା ୫ ଲକ୍ଷ ଟଙ୍କାର ଚୂନା ଲାଗିଗଲା। ତେବେ ଏସବୁ କହି ଲୋକଙ୍କ ଭାବନା ସହିତ ଖେଳି ଏଭଳି କିଛି ଠକାମିର ଖେଳ ଖେଳୁଥିବା କୈଫିକ ଏବେ ପୋଲିସ ହାଜତ ଭିତରେ। ତେବେ ଅପେକ୍ଷା ଏ ସବୁ ଠକାମି ଭିତରେ ଆଉ କେଉଁ କେଉଁ ଠକି ହେଇଥିବା ଲୋକ ଏବେ ସାମ୍ନାକୁ ଆସି ଠକ ବିରୋଧରେ ଦେଉଛନ୍ତି ତାଙ୍କ ବୟାନ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।